ବେଦ ଏବଂ ପୁରାଣରେ କଳ୍ପବୃକ୍ଷର ଉଲ୍ଲେଖ ରହିଛି। କଳ୍ପବୃକ୍ଷ ସ୍ୱର୍ଗର ଏକ ମହତ ବୃକ୍ଷ। ପୌରାଣିକ ଧର୍ମଗ୍ରନ୍ଥ ଏବଂ ହିନ୍ଦୁ ମାନ୍ୟତା ଅନୁଯାୟୀ ଏହି ଗଛ ତଳେ ବସି ବ୍ୟକ୍ତି ଯାହା ଇଚ୍ଛା କରିଥାନ୍ତି, ତାହା ପୂରଣ ହୋଇଥାଏ, କାରଣ ଏହି ବୃକ୍ଷରେ ସକାରାତ୍ମକ ଶକ୍ତି ରହିଥାଏ। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନର 14ଟି ରତ୍ନ ମଧ୍ୟରୁ ଗୋଟିଏ କଳ୍ପବୃକ୍ଷ ରୂପେ ଉତ୍ପତ୍ତି ହୋଇଥିଲା। ସମୁଦ୍ର ମନ୍ଥନରୁ ପ୍ରାପ୍ତ ଏହି ବୃକ୍ଷ ଦେବରାଜ ଇନ୍ଦ୍ରଙ୍କୁ ଦିଆଯାଇଥିଲା। ଏହାର ସ୍ଥାପନା ସୁରକାନନ ବନ ଅର୍ଥାତ୍ ହିମାଳୟ ଉତ୍ତରରେ କରିଥିଲେ। ପଦ୍ମ ପୁରାଣ ଅନୁଯାୟୀ ପାରିଜାତକୁ ହିଁ କଳ୍ପତରୁ କୁହାଯାଏ। କିନ୍ତୁ ବର୍ତ୍ତମାନ ଏନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିଥାଏ, ସତରେ କ'ଣ ଏପରି ବୃକ୍ଷ ଅଛି? ଯଦି ହଁ, ତେବେ ଏହା କିପରି ଦେଖାଯାଇଥାଏ ଏବଂ ଏହି ବୃକ୍ଷର କ'ଣ ଫାଇଦା ରହିଛି, ତାହା ବିଷୟରେ ଆସନ୍ତୁ ଜାଣିବା। କିପରି ଦେଖାଯାଇଥାଏ କଳ୍ପବୃକ୍ଷ? ଏହି ବୃକ୍ଷର ବୈଜ୍ଞାନିକ ନାମ ଓଲିଆ କସ୍ପିଡାଟା। ଏହା ୟୁରୋପର ଫ୍ରାନ୍ସ ଏବଂ ଇଟାଲୀରେ ପ୍ରଚୁର ମାତ୍ରାରେ ଦେଖାଯାଇଥାଏ। ଏହା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଦେଖାଯାଇଥାଏ। ଭାରତରେ ଏହାର ବନସ୍ପତିକ ନାମ ବମ୍ବୋକେସି। ଏହାକୁ ଫ୍ରାନ୍ସର ବୈଜ୍ଞାନିକ ମାଇକଲ ଅଡନସନ୍ 1775 ମସିହାରେ ଆଫ୍ରିକାର ସେନେଗଲରେ ସର୍ବପ୍ରଥମେ ଦେଖିଥିଲେ। ଏପରି କ୍ରମେ ଏହାର ନାଁ ଅଡନସୋନିଆ ଟେଟା ରଖାଯାଇଛି। ଏହା ବ୍ୟତୀତ ଏହାକୁ ବାଓବାବ ମଧ୍ୟ କୁହାଯାଇଥାଏ। ଏହି ଗଛ ଅଶ୍ୱତ୍ଥ ଗଛ ପରି କମ୍ ପାଣିରେ ବଢ଼ିଥାଏ। ସର୍ବଦା ବାହାରେ ରହୁଥିବା ଏହି କଳ୍ପବୃକ୍ଷର ପତ୍ର ତଳେ ଖୁବ୍ କମ୍ ପଡ଼ିଥାଏ। ଏହି ବୃକ୍ଷ ପାଖାପାଖି 70 ଫୁଟ ଉଚ୍ଚ ଏବଂ ଏହାର ବ୍ୟାସ 35 ଫୁଟ ପର୍ଯ୍ୟନ୍ତ ହୋଇପାରେ। ଏହି ଗଛର ଜୀବନ 2500ରୁ 3000 ବର୍ଷ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଭାରତର କେଉଁଠାରେ ଦେଖିବାକୁ ମିଳିଥାଏ ଏହି ବୃକ୍ଷ। ଔଷଧୀୟ ଗୁଣ କାରଣରୁ କଳ୍ପବୃକ୍ଷକୁ ପୂଜା କରାଯାଇଥାଏ। ଭାରତର ରାଞ୍ଚି, ଅଲମୋଡ଼ା, କାଶୀ, ନର୍ମଦା, କର୍ଣ୍ଣାଟକ ଆଦି କିଛି ମହତ୍ତ୍ୱପୂର୍ଣ୍ଣ ସ୍ଥାନରେ ଦେଖାଯାଇଥାଏ। ପଦ୍ମ ପୁରାଣ ଅନୁଯାୟୀ ପାରିଜାତ ବୃକ୍ଷକୁ ହିଁ କଳ୍ପବୃକ୍ଷ କୁହାଯାଏ। ଏହି ବୃକ୍ଷ ଉତ୍ତରପ୍ରଦେଶର ବାରାବଙ୍କିରେ ବରୋଲିଆରେ ଆଜି ମଧ୍ୟ ବିଦ୍ୟମାନ। ସୂଚନା ମୁତାବକ, ଗ୍ୱାଲିୟର ନିକଟରେ କୋଲାରସରେ ମଧ୍ୟ ଗୋଟିଏ କଳ୍ପବୃକ୍ଷ ରହିଛି, ଯାହା 2000 ବର୍ଷରୁ ଅଧିକ ବର୍ଷ ରହିଥିବା ଦର୍ଶାଯାଇଛି। ଏହିଭଳି ଏକ ବୃକ୍ଷ ରାଜସ୍ଥାନର ଅଜମେର ନିକଟ ମାଙ୍ଗାଲିଆ ବାସରେ ରହିଛି ଏବଂ ଅନ୍ୟଟି ପୁଟ୍ଟପର୍ତ୍ତିର ସତ୍ୟସାଇ ବାବାଙ୍କ ଆଶ୍ରମରେ ରହିଛି। ଏବେ ଆସନ୍ତୁ ଜାଣିବା କ'ଣ ରହିଥାଏ ଏହି ବୃକ୍ଷରେ। ଏହା ଏକ ପରୋପକାରୀ ଔଷଧୀୟ ବୃକ୍ଷ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ଗାଈ କ୍ଷୀରରୁ ଦୁଇଗୁଣା ଅଧିକ କ୍ୟାଲସିୟମ ଏବଂ ସମସ୍ତ ପ୍ରକାର ଭିଟାମିନ୍ ରହିଥାଏ ଏହି ଗଛରେ। ଏହାର ପତ୍ରକୁ ଧୋଇ ଶୁଖିଲା ଏବଂ ପାଣିରେ ସିଝାଇ ମଧ୍ୟ ଖାଇପାରିବେ। ଏହି ଗଛର ଛାଲ, ଫଳ ଏବଂ ଫୁଲ ଔଷଧ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। Bureau report, K news Odisha.